ଟି-20 ବିଶ୍ୱକପ୍ର ମହାସଂଗ୍ରାମ, ଭାରତ ପାକ୍ ମହାଲଢ଼େଇ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଆମେରିକା ଓ ନାମିବିଆଠାରୁ ଶାନଦାର ବିଜୟ ପରେ ଏବେ ଭାରତର ଟାର୍ଗେଟ ହେଉଛି ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଛି 8 ଥରର ମୁକାବିଲା। ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ ଅନ୍ୟ ସବୁ ମ୍ୟାଚ୍ରେ ପାକ୍କୁ ଧୋଇଛି ଟିମ୍ ଇଣ୍ଡିଆ। ପୂର୍ବ ରେକର୍ଡ ଅନୁସାରେ ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତର ପଲ୍ଲା ଭାରି। ଦମଦାର ବ୍ୟାଟିଂ ଏବଂ ଶକ୍ତିଶାଳୀ ବୋଲିଂ ଆକ୍ରମଣ ଭାରତର ଶକ୍ତି। ପାକିସ୍ତାନର ଶକ୍ତି ଦ୍ରୁତ ବୋଲର ଏବଂ ଟପ୍ ଅର୍ଡର ବ୍ୟାଟରଙ୍କର ବିସ୍ଫୋରକ ବ୍ୟାଟିଂ। କିନ୍ତୁ ନିରନ୍ତର ଭଲ ପ୍ରଦର୍ଶନ ନ କରିବା ଦଳର ବଡ଼ ଦୁର୍ବଳତା। ରବିବାର ମ୍ୟାଚ୍ରେ ଉସ୍ମାନ ତାରିକ ଟ୍ରମ୍ପ କାର୍ଡ ହେବେ ବୋଲି କହିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍। ଇତିହାସକୁ ଦେଖିଲେ 2009ରୁ ଭାରତ ଏଠାରେ 15ଟି ଟି-20 ଖେଳି 11ଟି ଜିତିଛି ଓ 4ଟି ହାରିଛି। 2012 ଟି-20 ବିଶ୍ୱକପ୍ରେ ଦଳ 5ଟି ମ୍ୟାଚ୍ ଖେଳି 4ଟିରେ ଜିତିଥିଲା। ଦଳକୁ ଏକମାତ୍ର ପରାଜୟ ଅଷ୍ଟ୍ରେଲିଆଠାରୁ ମିଳିଥିଲା। ଆୟୋଜକ ଶ୍ରୀଲଙ୍କାକୁ ଛାଡ଼ିଦେଲେ କେବଳ ଅଷ୍ଟ୍ରେଲିଆ ହିଁ ଭାରତକୁ ଏଯାଏଁ ପ୍ରେମଦାସରେ ହରାଇଛି। ତେବେ ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ପାଣିପାଗ ବିଭାଗ କଲମ୍ବୋରେ ବର୍ଷା ସତର୍କତା ଜାରି କରିଛି। ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ଭାରତ ଏବଂ ପାକିସ୍ତାନର 5 ପଏଣ୍ଟରେ ପହଞ୍ଚିବେ। ଉଭୟ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିବେ। ତେବେ ଏସିଆ କପ୍ରେ ହାତ ମିଳାଇବାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ବେଳେ ଉଭୟ ଟିମ୍ ହାତ ମିଳାଇବେ ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବିବାଦ ପରେ ବଡ଼ ବ୍ୟାଟେଲ୍, ତା ସହିତ ଦମଦାର ଫର୍ମରେ ଅଛନ୍ତି ଭାରତର ବ୍ୟାଟର। ଆଜିର ମ୍ୟାଚ୍ରୁ ସାର୍ କ'ଣ ଆଶା କରାଯାଇପାରିବ?
ଆଶା ତ ଭାରତ ଜିତିବ ନିଶ୍ଚିତ ଭାବରେ ସମସ୍ତେ କରିବା, ଆମେ ଭାରତୀୟ ହିସାବରେ ବି କରିବା ଏବଂ ତା ସହିତ ଭାରତୀୟ ଦଳ ବି ସବୁଠାରୁ ଭଲ ଦଳ ଏଇ ମାନେ ଯୋଉ ଫର୍ମରେ ଅଛି। ସୂର୍ଯ୍ୟକୁମାର ଯାଦବ ଯେମିତି ଖେଳୁଛନ୍ତି, ଅଭିଷେକ ଶର୍ମା ଯେମିତି ଖେଳୁଛନ୍ତି, ଓଭରଅଲ ଜସପ୍ରୀତ ବୁମରା ଅଛନ୍ତି, ବୋଲିଂରେ ଅର୍ଶଦୀପ ସିଂ ଅଛନ୍ତି, ତେଣୁ ଓଭରଅଲ ଭାରତର ପଲଡା ଭାରି। କିନ୍ତୁ ଆଶଙ୍କା ରହୁଛି ବର୍ଷାର। ଯେମିତି ଆପଣ କହିଲେ, କଲମ୍ବୋରେ ଆର୍ ପ୍ରେମଦାସା ଷ୍ଟାଡିୟମ, ସେଠି ବର୍ଷା ହବାର ବହୁତ ଆଶଙ୍କା ରହିଛି ଆଜି, ଖାସ କରିକି ଶ୍ରୀଲଙ୍କାରେ, ଯୋଉଟା ଗୋଟେ ବଡ ବାଧକ ସାଜିପାରେ ଭାରତ ଏବଂ ପାକିସ୍ତାନ ମ୍ୟାଚରେ। ଏତେ କଳ୍ପନା ଜଳ୍ପନା ଚାଲିଥିଲା ମ୍ୟାଚ ହବ ନ ହବ, କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଥିଲେ କି ଭାରତ ବିରୁଦ୍ଧରେ ସେ ମ୍ୟାଚକୁ ବୟକଟ କରିବେ। ସେ ବାଂଲାଦେଶର ସମର୍ଥନରେ ଏହି ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାପରେ ଆଇସିସି ଏବଂ ପିସିବି ମଧ୍ୟରେ ବୁଝାମଣା ହୋଇଥିଲା। ବିସିବି ମାନେ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ସେଥିରେ ଆସିଥିଲା ଏବଂ ପରେ ନିଷ୍ପତ୍ତି ନିଆଯାଇଥିଲା କି ଭାରତ ଏବଂ ପାକିସ୍ତାନ ମ୍ୟାଚ ହବ ନିଶ୍ଚିତ। କିନ୍ତୁ ବର୍ତ୍ତମାନ ବର୍ଷା ପାଇଁ ସବୁଠାରୁ ବଡ ଆଶଙ୍କା ସୃଷ୍ଟି ହୋଇଛି ଏଇ ମ୍ୟାଚ ଉପରେ। ଗତକାଲି ବି ଆର୍ ପ୍ରେମଦାସା ଷ୍ଟାଡିୟମରେ ବର୍ଷା ହେଇଥିଲା। ଗତକାଲି ବି ଦଳ ଭଲ ଭାବରେ ପ୍ରାକ୍ଟିସ କରିପାରିନଥିଲା। ଯଦି ବା ଅଭିଷେକ ଶର୍ମା କିଛି ସମୟ ଭାରତ ଯେତେବେଳେ ବ୍ୟାଟିଂ ପ୍ରାକ୍ଟିସ କରିବା ପାଇଁ ସୁଯୋଗ ମିଳିଥିଲା, ସେଠି ଅଭିଷେକ ଶର୍ମା ଖେଳିଥିଲେ, ଯିଏ ଆହତ ଜନିତ ସମସ୍ୟା କାରଣରୁ ପୂର୍ବ ମ୍ୟାଚ ନାମିବିଆ ଏଗେନଷ୍ଟରେ ଖେଳି ପାରିନଥିଲେ। ତାଙ୍କ ଜାଗାରେ ସଞ୍ଜୁ ସାମସନ ଖେଳିଥିଲେ। କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ନିଜେ ସ୍ପଷ୍ଟ କରିଦେଇଛନ୍ତି କି ଅଭିଷେକ ଶର୍ମା ପଡିଆକୁ ଓହ୍ଲାଇବେ ଏବଂ ଅଭିଷେକ ଶର୍ମାଙ୍କ ଉପସ୍ଥିତି, ଅଭିଷେକ ଶର୍ମାଙ୍କର ଟିମରେ ରହିବା ଗୋଟେ ବହୁତ ବଡ ଫ୍ୟାକ୍ଟର ହବ ଭାରତୀୟ ଦଳ ପାଇଁ। ସେପଟେ ଯେତେବେଳେ ପାକିସ୍ତାନ କଥା ପଡୁଛି, ପାକିସ୍ତାନ ତାର ସବୁ ମ୍ୟାଚ କଲମ୍ବୋରେ ଖେଳୁଛି, ମାନେ ଶ୍ରୀଲଙ୍କାରେ ଖେଳୁଛି ଏବଂ ଶ୍ରୀଲଙ୍କାରେ ଟର୍ନ ହଉଛି ବଲ୍। ତାଙ୍କର ପାକିସ୍ତାନ ପାଖରେ ଗୋଟେ ଟ୍ରମ୍ପ କାର୍ଡ ହେଉଛନ୍ତି ଉସ୍ମାନ ତାରିକ। ସେ ନୂତନ ବୋଲର ଭାବରେ ଆସୁଛନ୍ତି, ମିଷ୍ଟ୍ରି ବୋଲର ଭାବରେ ଆସୁଛନ୍ତି। ଭଲ ଭେରିଏସନ୍ସ ଅଛି ତାଙ୍କ ସ୍ପିନ୍ ବୋଲିଂରେ ଏବଂ ସେ ବୋଲିଂ ରନ୍ ଉପରେ ଅଟକିକି ବୋଲିଂ କରୁଛନ୍ତି, ଯୋଉଟା ମେ ବି ଭାରତୀୟ ଦଳର ଖେଳାଳିମାନଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ କରାଇପାରେ। କିନ୍ତୁ ତଥାପି ଭାରତର ବ୍ୟାଟ୍ସମ୍ୟାନ ମାନେ ଯେମିତି ଫର୍ମରେ ଅଛନ୍ତି, ଓଭରଅଲ ଟିମ୍ ଯେମିତି ଫର୍ମରେ ଅଛି, ଭାରତକୁ ଏଇ ଟୁର୍ଣ୍ଣାମେଣ୍ଟରେ ଅଟକାଇବା ପାକିସ୍ତାନ କଣ, କୌଣସି ବି ଟିମ୍ ପାଇଁ ବହୁତ କଷ୍ଟସାଧ୍ୟ ହେବାକୁ ଯାଉଛି।
ବିଲକୁଲ ସାର୍, ଯେମିତି ଆପଣ କହିଲେ ଦମଦାର ଫର୍ମରେ ଅଛନ୍ତି ଭାରତୀୟ ବ୍ୟାଟର, କିନ୍ତୁ ବିବାଦ ପରେ ଇଏ ବଡ଼ ବ୍ୟାଟଲ ଆଜି ଦେଖିବାକୁ ମିଳିବ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।